ନିରବଚ୍ଛିନ୍ନ ଭାବରେ, ଅନବରତ ଭାବରେ ଯେଭଳି ଭାବରେ ପେଟ୍ରୋଲ, ପେଟ୍ରୋଲଜାତ ସାମଗ୍ରୀର ଆକାଶ ଛୁଆଁ ଦର ବୃଦ୍ଧି ହେଉଛି ଏବଂ ସେଥିରେ ଜନଜୀବନ କିଭଳି ଦୁର୍ବିସହ ହେଲାଣି, ତାରି ଉପରେ ଆଜି ଆପଣମାନଙ୍କ ସାଙ୍ଗରେ ପ୍ରେସ୍ ବ୍ରିଫିଂ ମୁଁ ଏବଂ ଆମର ଉପସଭାପତି ଶ୍ରୀ ପ୍ରତାପ ଜେନା, ଉପସଭାପତି ଶ୍ରୀ ସଞ୍ଜୟ ଦାସ ବର୍ମା ଏଠି ଉପସ୍ଥିତ ଅଛୁ। ଆପଣମାନେ ଜାଣନ୍ତି ଯେ 14 ମସିହା ପୂର୍ବରୁ ଭାରତରେ ଆଜି ଯିଏ ସରକାରରେ ଅଛନ୍ତି, ମାନନୀୟ ମୋଦିଜୀଙ୍କର ସରକାର ଆସିବା ଆଗରୁ ନିଜେ ବି ମାନନୀୟ ପ୍ରଧାନମନ୍ତ୍ରୀ ବିରୋଧୀ ଦଳରେ ଥିଲାବେଳେ ଇଏ ଆପଣମାନଙ୍କ ମିଡ଼ିଆ ମାନଙ୍କରେ ପ୍ରକାଶିତ ହେଉଛି ଏବଂ ସେତେବେଳେ ଯେଉଁଭଳି ଭାବରେ ପବ୍ଲିକ୍ ମିଟିଂରେ ବି ରେଟ୍ ବଢ଼ିଲା କି କମିଲା, ତାକୁ ବି ସେ ଦର୍ଶାଉଛନ୍ତି ଏବଂ ଖୁବ୍ ଠୋସ୍ ଭାବରେ କରୁଛନ୍ତି ଯେ ଇଏ ବିଫଳ ହେଇଛି ସେତେବେଳର ସରକାର। କିନ୍ତୁ ଏବେ ତା ପରେ ପରେ 14 ପରେ ପରେ 15ରେ ଯେତେବେଳେ ପେଟ୍ରୋଲ ଯେଉଁ ର କ୍ରୁଡ୍ ଅଏଲ୍ର ଇଣ୍ଟରନ୍ୟାସନାଲ୍ ପ୍ରାଇସ୍ ଯେତେବେଳେ କମି କମି ଗଲା ଏବଂ ଅତି ଏପରିକି 35 ଟଙ୍କାରୁ 55 ଟଙ୍କା ଯାଏଁ ହେଲା ଡଲାର, ସେତେବେଳେ ତାକୁ ଆବଜର୍ଭ କରିବା ପାଇଁ ତାର ଯେଉଁ ଲାଭ ଏବଂ ଏବେ ବି ଯେଉଁ କମ୍ପାନୀମାନେ ଯେଉଁମାନେ ସବୁ ଅଛନ୍ତି ଏଥିରେ, ଭାରତ ପେଟ୍ରୋଲିୟମଠୁ ଆରମ୍ଭ କରି ହିନ୍ଦୁସ୍ତାନ ପେଟ୍ରୋଲିୟମଠୁ ଆରମ୍ଭ କରି ଆଇଓସିଏଲ୍ଠୁ ଆରମ୍ଭ କରି ଗ୍ୟାସ୍ର ପେଟ୍ରୋନେଟ୍ ଯାଏଁ, ଏମାନେ ଯେଉଁ ସବୁ public sector undertaking Government of ଇଣ୍ଡିଆର ଯେଉଁ ଲାଭ ପାଇଲେ, ଆଜି ଯେତେବେଳେ ଆନ୍ତର୍ଜାତିକ ପ୍ରାଇସ୍ ପୁଣି ବ୍ୟାରେଲ୍ ପିଛା $108 ଉପରେ ପହଞ୍ଚିଛି, 105ରୁ $110 ଭିତରେ ରହୁଛି, ସେଇ ଆଳ ଦେଖେଇ ତାକୁ ବାରମ୍ବାର ଚାରିଥର ଗଲା 15 ଦିନ ଭିତରେ ତାକୁ ବଢ଼େଇ ଦିଆଯାଇଛି, ଯେଉଁଟାକି ସିଧାସଳଖ ଖାଉଟିଙ୍କ ଉପରେ ଆକାଶ ଛୁଆଁ ବୋଝ ପଡ଼ୁଛି ଏବଂ ଦରଦାମ ବୃଦ୍ଧିରେ ତାର ଯେଉଁ କ୍ୟାସ୍କେଡ଼ିଂ ଏଫେକ୍ଟ, କାହିଁକିନା ଡିଜେଲ ଆଉ ପେଟ୍ରୋଲର ଦରଦାମ ପରେ ସେଥିରେ ଏଫ୍ଏମ୍ଜିସି ସେକ୍ଟରଠୁ ଆରମ୍ଭ କରି ହେଉ, ଆମର ନିତ୍ୟ ବ୍ୟବହାର୍ଯ୍ୟ ଯେଉଁ ଦ୍ରବ୍ୟ, ଖାଉଟି ଦ୍ରବ୍ୟର ସାମଗ୍ରୀର ଯେଉଁ ଇନଫ୍ଲେସନର ହିଟ୍ ତାତି, ସେଥିରେ ମଧ୍ୟବିତ୍ତ ବି ଆକ୍ରାନ୍ତ ହେଇଗଲେଣି, ନିମ୍ନ ମଧ୍ୟବିତ୍ତ, ଗରିବ ଏମାନେ ସନ୍ତୁଳିତ ହେଉଛନ୍ତି। ଗରିବଙ୍କ କଥା ପଚାରେ କିଏ? ତେଣୁ ମାର୍କେଟ ଫୋର୍ସେସକୁ ଆମର ଯେଉଁ ପରଚେଜିଂ ପ୍ୟାରିଟି ଏବଂ ଲୋକଙ୍କର, ଓଡ଼ିଶାର କଥା ଆମେ କହୁଛୁ, ତାଙ୍କୁ ଲୋକଙ୍କର ସହନଶୀଳତାର ସୀମାର ବାହାରେ ଆଜି ଅଛି। ଘରକରଣା, ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟଠୁ ଆରମ୍ଭ କରି ସବୁ ପତ୍ରରେ, ଔଷଧ ପତ୍ରଠୁ ଆରମ୍ଭ କରି ସବୁଥିରେ ଆଜି ବଢ଼ିଛି, ପୋଷାକ ପତ୍ରଠୁ ଆରମ୍ଭ କରି। ତେଣୁ ତାର ବିରୁଦ୍ଧରେ ଆମର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ, ଯିଏକି ଜନଗଣଙ୍କର କଥା ଓଡ଼ିଶାର କରୁଛନ୍ତି, ଆମର କହିବେ ଶ୍ରୀଯୁକ୍ତ ପ୍ରତାପ ଜେନା ଏବଂ ଶ୍ରୀଯୁକ୍ତ ସଞ୍ଜୟ ଦାସ ବର୍ମା, ଏବଂ ସେଥିପାଇଁ କାର୍ଯ୍ୟକ୍ରମକୁ ଜନସାଧାରଣ, ବିଜୁ ଜନତା ଦଳ ଚୁପ୍ ହେଇ ବସିପାରିବ ନାହିଁ ଏବଂ ଏହି କାର୍ଯ୍ୟକ୍ରମକୁ ରାସ୍ତାକୁ ନେବ ଏବଂ ତାର ବିଭିନ୍ନ ଶାଖାମାନେ ତାକୁ ବିଭିନ୍ନ ପର୍ଯ୍ୟାୟରେ ଏକୁ ମଧ୍ୟ ନେବେ।